ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅପରାହ୍ନରେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢି ଚାଲିଥିବାରୁ କେମିତି ହେବ ମାଟ୍ରିକ ପରୀକ୍ଷା, ତାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଥବିର, ବର୍ତ୍ତମାନ ଯେହେତୁ ଦେଶରେ ଏବଂ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଗତକାଲି ମଧ୍ୟ ଭାରତ ସରକାର ଆନାଉନ୍ସ କରିଥିଲେ କି ଯେ ସିବିଏସ୍ଇ ପରୀକ୍ଷା ବାତିଲ କରାଯାଇଛି ଏବଂ ରାଜ୍ୟରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି।
ଦେଖନ୍ତୁ, ସାରା ଦେଶରେ କରୋନା ସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ ଏବଂ ଗତକାଲି ସିବିଏସ୍ଇ ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖିବା ଏବଂ ବାତିଲ କରିବା ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ଯେଭଳି ଭାବରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ପୋଷ୍ଟପୋନ କରିବା ନିଷ୍ପତ୍ତି ନେଇଥିଲେ, ସେହି କ୍ରମରେ ଯଦି ଆପଣ ଦେଖିବେ, ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି, ଯୋଉଥିରେ ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ 6 ଲକ୍ଷ ପିଲା ଯେହେତୁ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ଆବେଦନ କରିଛନ୍ତି, ଯାହାକି ମେ ମାସରେ ଅନୁଷ୍ଠିତ ହେବାର ଥିଲା, ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହା ହେଇପାରେ ଯେ ହୁଏତ ସିବିଏସ୍ଇ କୁ ଅନୁକରଣ କରି ରାଜ୍ୟ ସରକାର ମାଟ୍ରିକ କ୍ଷେତ୍ରରେ ଏକ ବଡ ନିଷ୍ପତ୍ତି ନେଇପାରନ୍ତି, ଯୋଉଥିରେ କି ଦୁଇ ତିନୋଟି ସମ୍ଭାବନାକୁ ଶିକ୍ଷାବିତ୍ ମତ ଦେଉଛନ୍ତି। ହୁଏତ ପୋଷ୍ଟପୋନ ହୋଇପାରେ କିମ୍ବା କୌଣସି ପରିସ୍ଥିତିରେ ବାତିଲ ବି କରାଯାଇପାରେ କିମ୍ବା ସ୍ଥିତି ଦେଖି ପରବର୍ତ୍ତୀ ପର୍ଯ୍ୟାୟକୁ ମଧ୍ୟ ଘୁଞ୍ଚାଇ ଦିଆଯାଇପାରେ। ତେବେ ତିନି ଚାରୋଟି ବିକଳ୍ପ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଚିନ୍ତା କରାଯାଉଥିବା ବେଳେ ଗତ 2 ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ, କାରଣ ମାଟ୍ରିକ ବୋର୍ଡର ଏବଂ ପ୍ଲସ ଟୁ କାଉନସିଲ ଉଭୟଙ୍କ ମଧ୍ୟରେ ସମନ୍ୱୟ ରଖି ଅଧିକ ସେଣ୍ଟର କରିବା ପାଇଁ ପୂର୍ବରୁ ଯୋଜନା ଥିଲା। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ସଂକ୍ରମଣ ହାର ବଢୁଛି, ଗତ ସପ୍ତାହ ମଧ୍ୟରେ ଯେଭଳି ଭାବରେ ହୁ ହୁ ହୋଇ କରୋନା ସ୍ଥିତି ଲାଗି ରହିଛି, ଏଇ ଦୃଷ୍ଟିରୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କ ଜୀବନକୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ଦେଖି ହୁଏତ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବେ, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ 4ଟା ବେଳେ ଏନେଇ ଗଣମାଧ୍ୟମକୁ ସୂଚନା ଦେବେ, ଯୋଉଥିରେ କି ତିନି ଚାରୋଟି ସମ୍ଭାବନାକୁ ଏଡାଇ ନ ଦିଆଯାଇପାରେ। ଏବଂ ବଡ କଥା ହେଉଛି ଯେ ପ୍ରାରମ୍ଭିକ ରହିବ 6 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ହୁଏତ ମାଟ୍ରିକ ପରୀକ୍ଷା ରାଜ୍ୟ ସରକାର ଘୁଞ୍ଚାଇ ପାରନ୍ତି କିମ୍ବା ବାତିଲ କରିପାରନ୍ତି କିମ୍ବା ବିକଳ୍ପ ବ୍ୟବସ୍ଥା କଣ କରାଯାଇପାରିବ ତା ଉପରେ ସୂଚନା ଦେଇପାରନ୍ତି। ତେବେ ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀ କଣ କହିବେ ସେ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନ୍ୟପଟେ ଯଦି ଆପଣ ଦେଖିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ରହୁଛି, କାରଣ ଯୁକ୍ତ ଦୁଇ ପରେ ଉଭୟ ଇଞ୍ଜିନିୟରିଂ ଏବଂ ମେଡିକାଲ ଉଭୟ ପରୀକ୍ଷା ପାଇଁ ଏକ ମୁଖ୍ୟ ମାପଦଣ୍ଡ ରହୁଛି ପ୍ଲସ ଟୁ ସାଇନ୍ସ। ସେଇ ଦୃଷ୍ଟିରୁ କେବେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ନେଇ କୌଣସି ବଡ ନିଷ୍ପତ୍ତି ନେଇପାରିବେନି। ସିବିଏସ୍ଇ ଯେଭଳି ଭାବରେ ସ୍ଥଗିତ ରଖିଲା ପରେ ଯେମିତି ଜୁନ 1ରେ ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ସମାନ ବ୍ୟବସ୍ଥାକୁ ଆପଣେଇ ପାରନ୍ତି। ତେବେ ମାଟ୍ରିକ ପରୀକ୍ଷା ଯେହେତୁ କ୍ୟାରିୟରର ପ୍ରଥମ ସୋପାନ କୁହାଯାଉଛି, ଉଭୟ ସିଲାବସ କମିଥିଲା, ଯାହା ପାଠ ପଢାର ମଧ୍ୟ ପରୀକ୍ଷାରେ ମଧ୍ୟ କିଛି କମ ମାର୍କ ଆସିବ, ସେଇ ଦୃଷ୍ଟିରୁ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଆଜିର ନିଷ୍ପତ୍ତି ହବ ଯେ ପରୀକ୍ଷା ହବ ନା ବାତିଲ ହବ ନା ଘୁଞ୍ଚିବ, ଯଦି ହବ ଅନ୍ୟ କୋଉ ବ୍ୟବସ୍ଥା ଆପଣେଇବେ, ତା ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ 4ଟା ବେଳେ ସୂଚନା ଦେବେ। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୁଖ୍ୟମନ୍ତ୍ରୀ 5:30ରେ ଗଣମାଧ୍ୟମକୁ କିଛି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମେସେଜ ଦେଇପାରନ୍ତି, ଯୋଉଥିରେ କି ପଶ୍ଚିମ ଓଡିଶାର ଯୋଉ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗିଛି ଏବଂ ଉପକୂଳ ଓଡିଶାରେ ଯଦି ବିଶେଷ କରି ଆପଣ ଦେଖିବେ, ଯେଉଁଭଳି ଭାବରେ ଲଗାତାର ସଂକ୍ରମଣ ହାର ବଢୁଛି, ସେଇ ଦୃଷ୍ଟିରୁ ଭୁବନେଶ୍ୱର, କଟକ ଏବଂ କୋଷ୍ଟାଲ ଓଡିଶାର ସ୍ଥିତିକୁ ଦେଖି ମଧ୍ୟ ହୁଏତ ନାଇଟ୍ କର୍ଫ୍ୟୁ କିମ୍ବା କିଛି ଜାଗାରେ 144 କିମ୍ବା କ୍ଲଷ୍ଟର ଭାବରେ ଲକଡାଉନ କିମ୍ବା କୌଣସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ଏଇ ଦିଗରେ ମଧ୍ୟ ଏକ ବଡ ନିଷ୍ପତ୍ତି ରାଜ୍ୟ ସରକାର ଆଜି ନେବେ ବୋଲି କୁହାଯାଉଛି।
ନିଶ୍ଚୟ, କଣ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ବୋଧନ କହୁଛନ୍ତି ତାହା ହିଁ ଅପରାହ୍ନ ସମୟରେ ଜଣାପଡ଼ିବ, କିନ୍ତୁ ମାଟ୍ରିକ ପରୀକ୍ଷା ସମେତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ବିଭିନ୍ନ ଶିକ୍ଷାବିତ୍ ଏବଂ ବିଶେଷ କରି ସରକାରୀ ଏବଂ ଘରୋଇ ସ୍କୁଲ ଗୁଡ଼ିକର କର୍ତ୍ତୃପକ୍ଷଙ୍କ ସହ ମତାମତ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପୂର୍ବରୁ ନେଇସାରିଛି। ଏହାପରେ ମଧ୍ୟ ବିଭିନ୍ନ ଶିକ୍ଷକ ସଂଘ ସହ ମଧ୍ୟ ରାଜ୍ୟ ସରକାରଙ୍କର ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କର ଆଲୋଚନା ସରିଛି। ତେଣୁ ଆଜି ସବୁ ଦୃଷ୍ଟିରୁ ପ୍ରାୟ 6 ଲକ୍ଷ ପିଲା, କେତୋଟି ସେଣ୍ଟର ହବ, କେତେ ଟିଚର ନିୟୋଜିତ ହେବେ, କୋଉମାନେ ଖାତା ଦେଖିବେ, ରେଜଲ୍ଟ କେମିତି ବାହାରିବ, ଏ ନେଇ ଏକ ସବଷ୍ଟିଟ୍ୟୁଟ ପ୍ଲାନ୍ ଥିଲା। କିନ୍ତୁ ଆଜିର ବୈଠକରେ ହୁଏତ ଏକ ବଡ ନିଷ୍ପତ୍ତି ନିଆଯାଇପାରେ, ଯୋଉଥିରେ କି ଦୁଇ ତିନୋଟି ଦିଗ ହଉଛି, କାରଣ ସିବିଏସ୍ଇ ଢାଞ୍ଚାକୁ ମଧ୍ୟ ରାଜ୍ୟ ସରକାର ଆପଣେଇ ପାରନ୍ତି। ସେଇ ଦୃଷ୍ଟିରୁ ଯଦି କୁହାଯାଏ, ତାହେଲେ ମାଟ୍ରିକ ପରୀକ୍ଷା ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ସମ୍ପୂର୍ଣ୍ଣ ଭାବରେ ବାତିଲ କରି ଏକ ବିକଳ୍ପ ବ୍ୟବସ୍ଥା ଜରିଆରେ ରେଜଲ୍ଟ କାଢିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ କଣ ହବ ତାହା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିବା ପରେ ହିଁ ସ୍ପଷ୍ଟ ହେବ। ତେବେ ତା ପୂର୍ବରୁ ଉତ୍କଣ୍ଠା ରହିଛି, 6 ଲକ୍ଷ ପିଲାଙ୍କ ଯେହେତୁ ଭବିଷ୍ୟତ ରହୁଛି, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ।
ନିଶ୍ଚୟ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ବୋଧନରେ କ'ଣ କହୁଛନ୍ତି ତାହା ହିଁ ସମସ୍ତଙ୍କର ନଜର ରହିଛି। ତେବେ ମାଟ୍ରିକ ପରୀକ୍ଷା ନେଇ ଆଜି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥବିର ସାମଲ, ଡେପୁଟି ନ୍ୟୁଜ୍ ଏଡିଟର, ଆମ ସହ ଅଧିକ ଆଲୋଚନା କରୁଥିଲେ। ଆଜି ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅପରାହ୍ନରେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢି ଚାଲିଥିବାରୁ କେମିତି ହେବ ମାଟ୍ରିକ ପରୀକ୍ଷା, ତାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ମେ 6ରୁ ମାଟ୍ରିକ ପରୀକ୍ଷା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏବେ ବି ମାଟ୍ରିକ ପିଲାଙ୍କର ଶ୍ରେଣୀଗୃହ ପାଠପଢ଼ା ଜାରି ରହିଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଅଫଲାଇନରେ ମାଟ୍ରିକ ପରୀକ୍ଷା କରିବା ଚ୍ୟାଲେଞ୍ଜିଂ ହୋଇପାରେ। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଭଳି ରାଜ୍ୟରେ କରୋନା ସଂକ୍ରମଣ ସାଂଘାତିକ ହେବାରୁ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରିଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ମାଟ୍ରିକ ପରୀକ୍ଷା କେମିତି ଆୟୋଜନ କରାଯିବ ତାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦର ଚିନ୍ତା ବଢ଼ିଯାଇଛି। ଏସବୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଅପରାହ୍ନ ସମୟରେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 17ରୁ ଓଜେଇଇ ପରୀକ୍ଷା, ଜୁନ୍ 17ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏଥିପାଇଁ ଏପ୍ରିଲ 14ରୁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ। ମେ 15 ପର୍ଯ୍ୟନ୍ତ ଓଜେଇଇ ୱେବସାଇଟ୍ରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁନ୍ ପ୍ରଥମ ସପ୍ତାହରୁ ମିଳିବ admit card. CBT computer based system ମାଧ୍ୟମରେ ପରୀକ୍ଷା ହେବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଜୁନ୍ 17ରୁ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ, କଣ ସବୁ ପ୍ରସ୍ତୁତି ରହିଛି ଏବଂ କରୋନାକୁ ନଜରରେ ରଖିକି କଣ କଣ ସବୁ ବ୍ୟବସ୍ଥା ହୋଇଛି, ବିସ୍ତୃତ ସୂଚନା କଣ ରହୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଓଡିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ସେଲ୍ ବା ଓଜେଇ ସେଲ୍ ପକ୍ଷରୁ ଯାହା ସୂଚନା ରହିଛି, ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦଙ୍କର ଯାହା ସୂଚନା ରହିଛି ଏବଂ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଯେ ଆସନ୍ତା ଜୁନ 17 ତାରିଖରୁ 24 ତାରିଖ ଓଜେଇ ପରୀକ୍ଷା ହେବ। ପ୍ରତିବର୍ଷ ଓଜେଇ ପରୀକ୍ଷା ବିଟେକ୍ ଲାଟେରାଲ ଏଣ୍ଟ୍ରି ପାଇଁ ହୋଇଥିବା ବେଳେ ବି ଫାର୍ମା, ଏମବିଏ, ଏମସିଏ, ଏମଟେକ୍ ଭଳି, ଏମଆର୍କ, ଏମପ୍ଲାନ, ଏମ୍ ଫାର୍ମା ଭଳି ଅନେକ ଗୁଡ଼ିଏ ସବଜେକ୍ଟ ଏବଂ ବି ଫାର୍ମା ପାଇଁ ମଧ୍ୟ ପରୀକ୍ଷା ଓଜେଇ ପରୀକ୍ଷା ଅନୁଷ୍ଠିତ ହୋଇଥାଏ ଏବଂ ଚଳିତ ବର୍ଷ ଜୁନ 17ରୁ 24 କରିବା ପାଇଁ ଯାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟ ଯାହା ରହିଛି, ଅଫିସିଆଲ ୱେବସାଇଟ www.ojee.nic.in ରେ ଗତକାଲିଠାରୁ ଆବେଦନ କରିବା ଆରମ୍ଭ କରିଛନ୍ତି ଏବଂ ମେ 15 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଯାହା ଉଲ୍ଲିଖିତ ରହିଛି ବିଜ୍ଞପ୍ତିରେ। ସେଇଭଳି ଭାବରେ ଜୁନ ପ୍ରଥମ ସପ୍ତାହରୁ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିବ ଏବଂ ଗତ ବର୍ଷ ଠାରୁ ଓଜେଇ ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ ମୋଡରେ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଅନଲାଇନ ପରୀକ୍ଷା କରିବା ପାଇଁ ଯାହା ନିଷ୍ପତ୍ତି ନେଇଛି ଓଜେଇ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ରାଜ୍ୟରେ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଓଜେଇ ପରୀକ୍ଷା ଅନୁଷ୍ଠିତ ହୋଇଥାଏ, ତାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇଛି ଚଳିତ ବର୍ଷ ମଧ୍ୟ ଜୁନ ମାସରେ ହେବ ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ କଣ ଏଥିପାଇଁ ଗାଇଡଲାଇନ ରହିବ। ସମ୍ଭାବ୍ୟ ସ୍ଥିତି ଦେଖି ଗାଇଡଲାଇନ କରିବା ପାଇଁ ଯାହା ଓଜେଇ ଅଧ୍ୟକ୍ଷ କହିଛନ୍ତି। କିନ୍ତୁ ଗତକାଲିଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ଓଜେଇ ୱେବସାଇଟରେ ଉପଲବ୍ଧ ରହିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି।
ନିରୁପମା, ଯେହେତୁ ଏପ୍ରିଲ 14 ଅର୍ଥାତ୍ ଗତକାଲିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିଛି ଏବଂ ମେ 15 ପର୍ଯ୍ୟନ୍ତ ୱେବସାଇଟ୍ରେ ଛାତ୍ରଛାତ୍ରୀ ତାଙ୍କର ଆବେଦନ କରିପାରିବେ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଛାତ୍ରଛାତ୍ରୀ ଆବେଦନ କଲେଣି?
ଦେଖନ୍ତୁ, ଗୋଟିଏ ଦିନ ମାତ୍ର ହୋଇଛି। ଏପ୍ରିଲ 14 ତାରିଖରୁ ୱେବସାଇଟ ଖୋଲା ଯାଇଛି, ଅର୍ଥାତ୍ ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କ ହାତରେ ପର୍ଯ୍ୟାପ୍ତ ସମୟ ରହିଛି, ଅର୍ଥାତ୍ ମାସେ ସମୟ ରହିଛି। ମେ 15 ତାରିଖ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, କେଉଁ ବିଷୟରେ ସେମାନେ ପରୀକ୍ଷା ଦେବା ପାଇଁ ଚାହାନ୍ତି ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହବ କେତେ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଯେଉଁଭଳି ଭାବରେ କରୋନାର ସ୍ଥିତି ରହିଛି, ଗତ ବର୍ଷ ମଧ୍ୟ ଖୁବ କମ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ନଜରକୁ ଆସିଥିଲା। ଏ ବଡ କଥା ହେଉଛି କେତେ ଛାତ୍ରଛାତ୍ରୀ ଏ ବର୍ଷ ପରୀକ୍ଷା ଦେଉଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଗତକାଲି ଆମେ କହିବା ରାତି 12ଟାରୁ ଆରମ୍ଭ ହୋଇଛି ଅନଲାଇନ ଆବେଦନ।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ସବିଶେଷ ସୂଚନା ଦେଉଥିଲେ। ଜୁନ୍ 17 ତାରିଖରୁ ଓଜେଇଇ ପରୀକ୍ଷା, ଜୁନ୍ 17ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଏଥିପାଇଁ ଏପ୍ରିଲ 14ରୁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ। ମେ 15 ପର୍ଯ୍ୟନ୍ତ ଓଜେଇଇ ୱେବସାଇଟ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ ପ୍ରଥମ ସପ୍ତାହରୁ ମିଳିବ admit card. CBT computer based system ମାଧ୍ୟମରେ ପରୀକ୍ଷା ଅନୁଷ୍ଠିତ ହେବ। କୋଭିଡ ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ବାର୍ତ୍ତା। ଆଜି ଅପରାହ୍ନ 5:30ରେ ମୁଖ୍ୟ ଶାସନ ସଚିବ ବାର୍ତ୍ତା ଦେବେ। କରୋନା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ସୁରେଶ ମହାପାତ୍ର। କୋଭିଡ ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ବାର୍ତ୍ତା। ଆଜି ଅପରାହ୍ନ 5:30ରେ ମୁଖ୍ୟ ଶାସନ ସଚିବ ବାର୍ତ୍ତା ଦେବେ। କରୋନା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ସୁରେଶ ମହାପାତ୍ର। କୋଭିଡ ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ବାର୍ତ୍ତା। ଆଜି ଅପରାହ୍ନ 5:30ରେ ମୁଖ୍ୟ ଶାସନ ସଚିବ ବାର୍ତ୍ତା ଦେବେ। ତେବେ କରୋନା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ସୁରେଶ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ, ଆଜି ଅପରାହ୍ନ 5:30ରେ ମୁଖ୍ୟ ଶାସନ ସଚିବ ବାର୍ତ୍ତା ଦେବେ, ତେବେ କଣ ଦେବେ ବାର୍ତ୍ତା, ସେ ସଂକ୍ରାନ୍ତରେ ସୂଚନା କଣ ରହୁଛି ଅଧିକ?
ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ କୋଭିଡ ମହାମାରୀ ସଂକ୍ରମଣ ବୃଦ୍ଧି ପାଇଛି, ତାକୁ ଦୃଷ୍ଟିରେ ରଖିକି ସରକାର କିଛି କଠୋର ପଦକ୍ଷେପ ନେଇପାରନ୍ତି ଏବଂ ଏ ନେଇକି ମୁଖ୍ୟ ଶାସନ ସଚିବ ରାଜ୍ୟରେ ଯୋଉ କୋଭିଡ ସ୍ଥିତି ରହିଛି ସେ ସମ୍ପର୍କରେ 5:30ରେ ରାଜ୍ୟ ସରକାରଙ୍କ ତରଫରୁ ଏ ନେଇକି କଣ ଆଭିମୁଖ୍ୟ ରହିବ ସେ ସମ୍ପର୍କରେ ବୋଧେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ଏବଂ ଯଦି ଯାହା କୁହାଯାଉଛି, ସଂକ୍ରମଣ ଯଦି ଦେଖାଯିବ ଯେ ପାଖାପାଖି ଲାଷ୍ଟ 13-14 ଦିନରେ ପାଖାପାଖି 17,425 ସଂକ୍ରମିତ ଚିହ୍ନଟ ହେଇସାରିଛନ୍ତି ଏବଂ ୟା ଭିତରେ ଯଦି ଦେଖାଯିବ ଯେ ସଂକ୍ରମଣ ଯେହେତୁ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସେ ନେଇକି ପୁରା ସମଗ୍ର କୋଉ ଭଳିଆ କଣ ଯେହେତୁ ସ୍ଥିତି ଗୋଟେ ବର୍ତ୍ତମାନ ଯଦି କୁହାଯିବ, ଏଇ ଯୋଉ ସ୍ଥିତି ଯାହା ରହିଛି ଇଏ ଅତ୍ୟନ୍ତ ଭୟାନକ ଆଡକୁ ଯାଉଛି। ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ସରକାର ଗୋଟେ ପଦକ୍ଷେପ ନେଇପାରନ୍ତି। ହୁଏତ 144 କୁହାଯାଉ ବା ଲକଡାଉନ କୁହାଯାଉ ବା ନାଇଟ୍ କର୍ଫ୍ୟୁ କୁହାଯାଉ, ଆବଶ୍ୟକତା ଅନୁସାରେ କଣ ପଦକ୍ଷେପ ନେବେ ସରକାର ସେ ନେଇକି ମୁଖ୍ୟ ଶାସନ ସଚିବ ଯେତେବେଳେ 5:30ରେ ଆଜି ଯୋଉ ପ୍ରେସ୍ ବ୍ରିଫ କରିବେ ସେ ସମୟରେ ଜଣାପଡିବ ସରକାର ଏଇ ସଂକ୍ରମଣକୁ ରୋକିବା ପାଇଁ କି କଣ ସବୁ ପଦକ୍ଷେପ ନେଉଛନ୍ତି। ଏବଂ ଅପରପକ୍ଷେ ଯୋଉଭଳି ଭାବରେ ଆଜି ଯଦି କୁହାଯିବ ଯେ ଗତ 24 ଘଣ୍ଟା ଭିତରେ ପଜିଟିଭ 2289 ପଜିଟିଭ ଏବଂ ଗତକାଲି ଯଦି ଦେଖାଯିବ ଯେ 2267, ଏଭଳି ଯେହେତୁ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି ଏବଂ ତାରିଖକୁ ଯଦି ଦେଖାଯିବ ଯେ ଏପ୍ରିଲ ଯେତେବେଳେ 1 ତାରିଖ, ଏପ୍ରିଲ 1 ତାରିଖରେ ଯେତେବେଳେ 394 ପଜିଟିଭ ଥିଲା ଏବଂ 14 ତାରିଖ ଗତକାଲି 24 ଘଣ୍ଟା ଭିତରେ 2289 ଏବଂ ପାଖାପାଖି 17,425 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ମୃତ୍ୟୁ କଥା ଯଦି ମଧ୍ୟ କୁହାଯିବ, ଦିନକୁ 2-3 ଜଣ ଏଭଳି ମୃତ୍ୟୁ ହେଉଛି ଏବଂ ୟା ଭିତରେ କୁହାଯିବ ରାଜ୍ୟରେ 1935 ଜଣଙ୍କର ମୃତ୍ୟୁ ଘଟିଛି। ଏ ତମାମ ଯେହେତୁ ସ୍ଥିତି ଧୀରେ ଧୀରେ ସଂକ୍ରମଣ ହଉଛି, ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଅପିଲ କରିଥିଲେ ଯେ ଗୋଟେ ମାସ୍କ ଡ୍ରାଇଭ, 14 ଦିନ ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ନେଇକି ଗୋଟେ ନିବେଦନ କରିଥିଲେ। ତା ସହିତ ପୋଲିସ ଡ୍ରାଇଭ ମଧ୍ୟ, ସ୍ପେଶାଲ ଡ୍ରାଇଭ ମଧ୍ୟ କରିବାର ଯୋଉ ସମୟ ଥିଲା 14 ଦିନ, ସେ ମଧ୍ୟ ଶେଷ ହେବାକୁ ବସିଛି। ୟା ଭିତରେ ମୁଖ୍ୟ ଶାସନ ସଚିବ ଆଜି ଯୋଉ ଗୋଟେ ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ରିଭ୍ୟୁ କରିବେ, ଯୋଉ ପରୀକ୍ଷା ଯେହେତୁ ରହିଛି, ପୂର୍ବରୁ ଯୋଉ ନିର୍ଦ୍ଧାରିତ ରହିଥିଲା ମେଟ୍ରିକ ଏବଂ +2 ପରୀକ୍ଷା, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ ଏବଂ ଏହାପରେ ପରୀକ୍ଷା ନେଇକି କଣ ରାଜ୍ୟ ସରକାର, ଯେହେତୁ ସିବିଏସ୍ଇ ପରୀକ୍ଷା ଗତକାଲି ସ୍ଥଗିତ ରଖାଯାଇଛି ଏବଂ ରାଜ୍ୟ ସରକାର ଆଜି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ନେଇକି ସମୀକ୍ଷା କରିବେ ସେତେବେଳେ ଇଏ ମଧ୍ୟ ଗୋଟେ ପ୍ରକୃତ ସରକାର ପରୀକ୍ଷା ସ୍ଥଗିତ ରଖିବେ ନା କଣ, ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ରଖିବେ, ତାପରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ତେଣୁ କୋଭିଡ ସଂକ୍ରମଣ
ମହେଶ, ଆଉ କିଛି ବଡ ସୂଚନା ଦେଇପାରନ୍ତି କି ମୁଖ୍ୟ ଶାସନ ସଚିବ?
ହଁ, ନିଶ୍ଚିତ ଭାବରେ, କାରଣ ବଡ ସୂଚନା ହିଁ ଦେବେ। ଯାହା ଆଶା କରାଯାଉଛି ଯେ 144 ଧାରା କଥା ହଉ ବା ଲକଡାଉନ ହଉ, ଯଦିଓ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ଲକଡାଉନ ସ୍ଥିତିକୁ ଫେରିବା ନାହିଁ, କୋଭିଡ ଗାଇଡଲାଇନ ଯାହା ରହିଛି ତାକୁ ଅନୁପାଳନ କରିବା, କିନ୍ତୁ ଯେହେତୁ ସଂକ୍ରମଣ ଯୋଉ ହିସାବରେ ବୃଦ୍ଧି ପାଉଛି ଏବଂ ତାକୁ ଦୃଷ୍ଟିରେ ରଖିକି ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାର ନେଇପାରନ୍ତି, ହେବାର ସମ୍ଭାବନା ରହିଛି। ହୁଏତ ଲକଡାଉନ କରିବେ କିମ୍ବା 144 ଜାରି କରିବେ, ନାଇଟ୍ କର୍ଫ୍ୟୁ କରିବେ ନିଶ୍ଚିତ ଭାବରେ। ଏବଂ ଆବଶ୍ୟକୀୟ ପରିମାଣ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ସେଇ ହିସାବରେ ଯୋଉ ଟିଏମସି ରହିଛି, ଟେମ୍ପୋରାରୀ ମେଡିକାଲ ସେଣ୍ଟର କଥା କୁହାଯାଉ ବା ଅନ୍ୟାନ୍ୟ ଆହୁରି ବେଡ୍, ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ, ଏ ସବୁ ଜିନିଷ ସବୁ ଜିନିଷକୁ ଖୋଲା ରଖିବା ସହିତ ଆବଶ୍ୟକ ଅଧିକ ପରିମାଣରେ ବେଡ୍ ବା ଶଯ୍ୟା ପ୍ରସ୍ତୁତ ରଖିବା ପାଇଁ କି ମଧ୍ୟ ନିଷ୍ପତ୍ତି ନେବେ। ତେଣୁ ମୁଖ୍ୟ ଶାସନ ସଚିବ ଯେହେତୁ ଆଜି ବ୍ରିଫ କରୁଛନ୍ତି, ପୂର୍ବରୁ ଯଦି ଗତ ବର୍ଷ ମଧ୍ୟ ଯେତେବେଳେ ଯୋଉ ଦେଖାଦେଇଥିଲା କରୋନା ମହାମାରୀ ଦେଖାଯାଇଥିଲା, ସେତେବେଳେ ମଧ୍ୟ ନିୟମିତ ବ୍ୟବଧାନରେ ଯେତେବେଳେ ଲକଡାଉନ, ସଟଡାଉନ ଏବଂ କଣ୍ଟେନମେଣ୍ଟ ଜୋନ୍, ଯେତେବେଳେ ଏସବୁ ବଡ ବଡ ନିଷ୍ପତ୍ତି ଯେତେବେଳେ ନିଆଯାଉଥିଲା, ସେତେବେଳେ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ଆସୁଥିଲେ ଏବଂ ସେ ସମ୍ପର୍କରେ ସେ ପୁରା ତାଙ୍କର ନିଷ୍ପତ୍ତି ଶୁଣାଉଥିଲେ ଯେ କିଭଳି ଭାବରେ ସଟଡାଉନ, ଲକଡାଉନ, କୋଉ ସହରକୁ ଲକଡାଉନ କରାଯାଉଛି, କୋଉ ସହରକୁ ସଟଡାଉନ କରାଯାଉଛି, ଏବଂ ନାଇଟ୍ କର୍ଫ୍ୟୁ ତମାମ ମୁଖ୍ୟ ଶାସନ ସଚିବ ହିଁ ବ୍ରିଫ କରୁଥିଲେ। ଯଦି ଅତୀତର ଅଭିଜ୍ଞତା କହୁଛି, ଯେତେବେଳେ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମରେ ବ୍ରିଫ କରନ୍ତି, ସେତେବେଳେ ନିଶ୍ଚିତ ଗୋଟେ ବଡ ଘୋଷଣା କରାଯାଇଥାଏ ବା କଠୋର ପଦକ୍ଷେପ ସରକାର ନେଇଥାନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ମଧ୍ୟ ଯେତେବେଳେ ମୁଖ୍ୟ ଶାସନ ସଚିବ ଆସିବେ 5:30ରେ ଏବଂ ଆଜିର କୋଭିଡ ସ୍ଥିତି ସମ୍ପର୍କରେ କହିବେ, ନିଶ୍ଚିତ ଭାବରେ ଗୋଟେ ବଡ ଘୋଷଣା ହୁଏତ ଲକଡାଉନ କଥା କୁହାଯାଉ, 144 କଥା କୁହାଯାଉ, ନାଇଟ୍ କର୍ଫ୍ୟୁ କଥା କୁହାଯାଉ, ତମାମ ଜିନିଷ ନିଶ୍ଚିତ ଭାବରେ କହିବେ। ତେଣୁ ଆଶା 5:30 ସମୟରେ। ଏବଂ ଏଇ ଯୋଉ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ପୂର୍ବରୁ କାରଣ ବାରମ୍ବାର ଅପିଲ କରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ସହିତ ରିଭ୍ୟୁ କରିଛନ୍ତି ଏବଂ ଯୋଉ ସୀମାନ୍ତ ଜିଲ୍ଲା ଯୋଉଗୁଡ଼ିକ ରହିଛି, ନୂଆପଡା, ନବରଙ୍ଗପୁର ଏବଂ ସୁନ୍ଦରଗଡ଼, ଏଇ ସବୁ ଜିଲ୍ଲା ଗୁଡ଼ିକରେ ଯୋଉ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏମାନେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଗସ୍ତ କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି କିଭଳି ତାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ସଂକ୍ରମିତଙ୍କର ଯୋଉ ସଂଖ୍ୟା ରହିଛି ବା ସଂକ୍ରମଣ।
ନିଶ୍ଚୟ ଆଜି ଅପରାହ୍ନ 5:30ରେ ମୁଖ୍ୟ ଶାସନ ସଚିବ କ'ଣ ବାର୍ତ୍ତା ଦେବେ ତାହା ହିଁ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀରେ ଚଳିତ ସପ୍ତାହରୁ ଲାଗୁ ହେବ ସପ୍ତାହାନ୍ତ କର୍ଫ୍ୟୁ। କେବଳ ହୋମ୍ ଡେଲିଭରି ପାଇଁ ରେଷ୍ଟୁରାଣ୍ଟ ଖୋଲା ରହିବ। ମଲ୍, ସ୍ପା, ଜିମ୍ ବନ୍ଦ ରହିବ। ବିବାହ ଉପରେ ପ୍ରତିବନ୍ଧକ ଲାଗିବ ନାହିଁ। ଉପରାଜ୍ୟପାଳଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀରେ ଚଳିତ ସପ୍ତାହରୁ ଲାଗୁ ହେବ ସପ୍ତାହାନ୍ତ କର୍ଫ୍ୟୁ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେବଳ ହୋମ୍ ଡେଲିଭରି ପାଇଁ ରେଷ୍ଟୁରାଣ୍ଟ ଖୋଲା ରହିବ, ତେବେ ମଲ୍, ସ୍ପା, ଜିମ୍ ବନ୍ଦ ରହିବ, କିନ୍ତୁ ବିବାହ ଉପରେ ପ୍ରତିବନ୍ଧକ ରହିବ ନାହିଁ। ଉପରାଜ୍ୟପାଳଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀରେ ଚଳିତ ସପ୍ତାହରୁ ଲାଗୁ ହେବ ସପ୍ତାହାନ୍ତ କର୍ଫ୍ୟୁ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। କେବଳ ହୋମ୍ ଡେଲିଭରି ପାଇଁ ରେଷ୍ଟୁରାଣ୍ଟ ଖୋଲା ରହିବ, ତେବେ ମଲ୍, ସ୍ପା, ଜିମ୍ ସେଣ୍ଟର ବନ୍ଦ ରହିବ, କିନ୍ତୁ ବିବାହ ଉପରେ ପ୍ରତିବନ୍ଧକ ରହିବ ନାହିଁ। ଉପରାଜ୍ୟପାଳଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଚଳିତ ସପ୍ତାହରୁ ଲାଗୁ ହେବ ସପ୍ତାହାନ୍ତ କର୍ଫ୍ୟୁ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। କେବଳ ହୋମ୍ ଡେଲିଭରି ପାଇଁ ରେଷ୍ଟୁରାଣ୍ଟ ଖୋଲା ରହିବ, ତେବେ ମଲ୍, ସ୍ପା ଓ ଜିମ୍ ସେଣ୍ଟର ବନ୍ଦ ରହିବ, କିନ୍ତୁ ବିବାହ ଉପରେ ପ୍ରତିବନ୍ଧକ ରହିବ ନାହିଁ। ଉପରାଜ୍ୟପାଳଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କଲେଜ ଛାତ୍ରଛାତ୍ରୀ। ଅନଲାଇନ ପରୀକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ କରୋନା ସଂଖ୍ୟା ବଢ଼ିବା ସହିତ କଲେଜ ଓ ହଷ୍ଟେଲ ପିଲା ସଂକ୍ରମିତ ହେବା ଆରମ୍ଭ କରିଛନ୍ତି, ଯାହାକୁ କେନ୍ଦ୍ର କରି ଆସନ୍ତା 20 ତାରିଖରୁ ଯୁକ୍ତ 3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟର ପରୀକ୍ଷା ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଯଦି ପିଲାଙ୍କର ଅଫଲାଇନ ଜରିଆରେ ପରୀକ୍ଷା ହେବ, ତେବେ ପ୍ରଥମ ଛାତ୍ରଛାତ୍ରୀଙ୍କୁ ଭ୍ୟାକ୍ସିନ ଦିଆଯାଉ ବୋଲି ଦାବି କରିଛନ୍ତି ଏମାନେ। ଏନେଇ କର୍ତ୍ତୃପକ୍ଷ ଚୁପ୍ ଥିବାରୁ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆପଣେଇଥିବା ସେମାନେ କହିଛନ୍ତି।
ଅଫଲାଇନ ନୁହେଁ, ଅନଲାଇନ ଏକ୍ଜାମ କରିବାକୁ ଦାବି କରୁଛନ୍ତି ବିଜେପି କଲେଜର ଛାତ୍ରଛାତ୍ରୀ। କେବଳ ବିଜେପି ନୁହେଁ, ଆଜି ସମସ୍ତ ୟୁନିଭର୍ସିଟି କହିବା, କଲେଜ କହିବା, ସବୁଠି ଛାତ୍ରଛାତ୍ରୀଙ୍କର ଗୋଟିଏ ଜିଦ୍ ଯେ ଅନଲାଇନ ଏକ୍ଜାମ କରାଯାଉ, କାରଣ ବଢୁଥିବା କରୋନା ସଂକ୍ରମଣକୁ ଦେଖିଲେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ସେମାନେ ଦାବି କରୁଛନ୍ତି। ଏବଂ ଯାହାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ କଲେଜ ଗୁଡ଼ିକରେ ସମସ୍ତଙ୍କ ସହିତ ମିଶି ଅଫଲାଇନ ଏକ୍ଜାମ ନୁହେଁ ବରଂ ଅନଲାଇନ ଏକ୍ଜାମ କରାଯାଉ ବୋଲି ସେମାନେ ଆଜି ଦାବି ଧରିଛନ୍ତି। ତୁମର ପରୀକ୍ଷା ଆଗକୁ କେବେ ଅଛି?
20 ତାରିଖ ଏଇ ଫୋର୍ଥ ସେମିଷ୍ଟର।
କୋଉ ସେମିଷ୍ଟର ପରୀକ୍ଷା ଦବ ତୁମେ? ତ କଣ ବର୍ତ୍ତମାନ ଡିମାଣ୍ଡ କରୁଛ?
ଅନଲାଇନ୍ ଏକ୍ଜାମ, କାହିଁକିନା କରୋନା କୋଭିଡ କେସ୍ ଯେଉଁଭଳିଆ ବଢୁଛି, ତ ଅଫଲାଇନ୍ ଏକ୍ଜାମ ଦେବା କାହା ପାଇଁ ବି ଠିକ୍ ନୁହେଁ। ସେଥିପାଇଁ ଆମେ ଅନଲାଇନ୍ ଏକ୍ଜାମ ପାଇଁ ଦାବି କରୁଛୁ।
ନିଶ୍ଚିତ ଭାବରେ ଅନଲାଇନ ଏକ୍ଜାମ କରିବା ପାଇଁ ପୂର୍ବରୁ କଲେଜ ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହୋଇଥିଲ, କିଛି ଡିମାଣ୍ଡ ରହିଥିଲା?
ଆମେ ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ ଦେଇଥିଲି, ସେ ଆମ ଆପ୍ଲିକେସନକୁ ପୁରା ଡିନାଇ କରିଦେଲେ, କହିଲେ କି ତୁମ ପ୍ରୋବ୍ଲେମ ତୁମେ ବୁଝିବ।
ତ ଏଭଳି ପରିସ୍ଥିତିରେ ହଷ୍ଟେଲରେ ରହିବା ବି କେତେ କଷ୍ଟକର?
ହଷ୍ଟେଲରେ ଅଲରେଡ଼ି କରୋନା କେସେସ୍ ବାହାରି ସାରିଲାଣି, ପିଲାମାନେ ଅଲରେଡ଼ି ବହୁତ ପ୍ୟାନିକ୍ ହେଉଛନ୍ତି, ତ ସେଇଟା କଣ୍ଡିସନ ବହୁତ ହି ଖରାପ ଚାଲିଛି ଆମର। ଅନଲାଇନ୍ ଉପରେ ସେ ସେମାନେ ଅଫଲାଇନ୍ ଏକ୍ଜାମ କରିବେ ବୋଲି କହୁଛନ୍ତି, ତ ସେଫ୍ଟି ଯୋଉଟାରେ କାହାର ବି ରହିବ ନାହିଁ।
ତ ଆମେ ଚାହୁଁଛୁ କି ଅନଲାଇନ୍ ଏକ୍ଜାମ୍ ହଉ ସମସ୍ତଙ୍କ ସେଫ୍ଟି ପାଇଁ।
ଗୋଟେ କଥା ହେଉଛି ପରୀକ୍ଷା ଦେବ, କିନ୍ତୁ ଅନଲାଇନ୍ ଏକ୍ଜାମରେ ପରୀକ୍ଷା ସଫଳ ଭାବରେ ଦେଇପାରିବେ, ସବୁ ଛୁଆ ଅନଲାଇନ୍ ଏକ୍ଜାମ ଆଟେଣ୍ଡ କରିପାରିବେ, ସବୁ ପିଲାଙ୍କ ପାଖରେ ସେଇ ଫ୍ୟାସିଲିଟି ରହିଛି ତାହା ଭାବୁଛନ୍ତି?
ଲାଷ୍ଟ ଇୟର ଯେତେବେଳେ ଫାଇନାଲ ଇୟର ଏକ୍ଜାମ ହେଇଥିଲା, ସେତେବେଳେ ସେ ସବୁ ଅନଲାଇନରେ ହେଇଥିଲା। ସେ ସବୁ ପିଲା ଯଦି ଆଟେଣ୍ଡ କରିପାରିଲେ, ତାହେଲେ ଆମେ କଣ ପାଇଁ ନୁହେଁ? ଆମେ ବି ତ ଦେଶର ଭବିଷ୍ୟତ ନା। ଯଦି କହୁଛନ୍ତି ଆମେ ବଢିଲେ ଦେଶ ବଢିବ, ତାହେଲେ ଆମକୁ ବି ବଞ୍ଚାନ୍ତୁ ନା। ଆମକୁ ମାରିବାକୁ କଣ ଟ୍ରାଏ କରୁଛନ୍ତି? ଆମେ ଯଦି ଆସି ଏଠି ଏକ୍ଜାମ ଦେବୁ, ଆମକୁ କରୋନା ହବ, ତାପରେ ଦାୟୀ କିଏ ହବ? ଗଭର୍ଣ୍ଣମେଣ୍ଟ ହବ କି ହବନି? ଗଭର୍ଣ୍ଣମେଣ୍ଟ ତ ଚାହୁଁଛି ଏଇଆ ହିଁ। ଦେନ୍ ଆମେ କଣ ପାଇଁ ମାରିବୁ? ଆମକୁ ଅନଲାଇନ ଏକ୍ଜାମ ଦରକାର, ଅଦରୱାଇଜ ଭ୍ୟାକ୍ସିନ ଦରକାର। ଭ୍ୟାକ୍ସିନେସନ ପରେ ଆପଣ ଏକ୍ଜାମ କରନ୍ତୁ, ଆମର କିଛି ପ୍ରୋବ୍ଲେମ ନାହିଁ।
ଆମେ ୱେଟ୍ କରିଥିଲୁ କି ଆମକୁ ଲାଗିଲା କି ଏତେ ସବୁ କେସେସ୍ କଲେଜରେ ବାହାରି ସାରିଲା ପରେ କି ସେ ଅଫଲାଇନ୍ ଅନଲାଇନ୍ କରିବେ ବୋଲିକି, ବଟ୍ ଏଯାଏଁ କିଛି ବି ଆକ୍ସନ୍ ନିଆ ହେଇନି ଆଉ ଆମ ଡେଟ୍ସ ବି ପାଖେଇଲାଣି ଏକ୍ଜାମ୍ସର। ତ ଆମେ ଚାହୁଁଛୁ କି ଆମେ ଅନଲାଇନ୍ ମୋଡ଼୍ରେ ଦେବୁ ତାକି କାହାକୁ ବି ଇନଫେକ୍ସନ୍ ନ ହଉ।
ତ କ'ଣ ବର୍ତ୍ତମାନ ଡିମାଣ୍ଡ କ'ଣ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ କି ନୋ ଭ୍ୟାକ୍ସିନ ନୋ ଏକ୍ଜାମ। ଯଦି ପିଲା ଶରୀରଟା ଭଲ ରହିବ ତାହେଲେ ଏକ୍ଜାମକୁ ଦେବ ମାନେ କ'ଣ? ଏକ୍ଜାମ ଯଦି ଶରୀରଟା ଭଲ ରହିଲା ତ ଏକ୍ଜାମଟା ଦବ ନା। ତ
ଯାହା ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ରହୁଛି ଯେ ନୋ ଭ୍ୟାକ୍ସିନ୍ ନୋ ଏକ୍ଜାମ, ଯଦି ଅଫଲାଇନ୍ ମୋଡ୍ରେ ଏକ୍ଜାମ କରିବା ପାଇଁ ଚାହୁଁଛନ୍ତି ତେବେ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଭ୍ୟାକ୍ସିନ୍ ଦିଆଯାଉ। କିନ୍ତୁ ଗତ ବର୍ଷ ଯେହେତୁ ଅନଲାଇନ୍ ଏକ୍ଜାମରେ ସଫଳ ଭାବରେ ବିଜେପି କଲେଜ ପରୀକ୍ଷା ପରିଚାଳନା କରିଥିଲା, ତେବେ ଚଳିତ ବର୍ଷ ମଧ୍ୟ ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସିବିଏସ୍ଇ ବୋର୍ଡ ପରୀକ୍ଷା ବାତିଲ ଓ ଘୁଞ୍ଚିବା ପରେ ଏବେ ଚାରିଆଡ଼େ ପରୀକ୍ଷାକୁ ନେଇ ଆରମ୍ଭ ହୋଇଛି ହଲଚଲ। ତେବେ ରାଜ୍ୟର କେତେକ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ପରୀକ୍ଷା ବାତିଲ କରିବା ଦାବିରେ ଦେଖାଦେଇଛି ଆନ୍ଦୋଳନ। ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଓୟୁଏଟିରେ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଦାବିରେ ଓୟୁଏଟି ଭିସିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ।
ଆମର ଡିମାଣ୍ଡ ଥିଲା ଯେ ଅନଲାଇନ ଏକ୍ଜାମ କରାଯାଉ, କିନ୍ତୁ ସେଇଥିପାଇଁ ଆମେ ଆସିଲୁ, କାହିଁକି ନା ଆମର ଅଫଲାଇନ ଏକ୍ଜାମ କଲେ ଆମର ପ୍ରୋବ୍ଲେମ ନାହିଁ। ଆମେ ଏମିତି ବି ଟେଷ୍ଟ ଦେଇକି ଯାଇଛୁ, ଏବେ ହିଁ ଇଣ୍ଟରନାଲ ହେଲା, ଆମେ ଦେଲୁ ଆସିକି। ଯଦି ଆମର ପ୍ରୋବ୍ଲେମ ହେଲାନି, ତାହେଲେ ଆମେ ଅଫଲାଇନ ଦେବା ପାଇଁ, ଅନଲାଇନ ଦେବା ପାଇଁ କଣ ପାଇଁ କହୁଛୁ? କାହିଁକି ନା ଏବେ ହିଁ ହଷ୍ଟେଲରେ ରିସେଣ୍ଟଲି ପଜିଟିଭ ବାହାରିଛନ୍ତି, ତାଙ୍କ ସହିତ ଆମେ ଏକ୍ଜାମ ଦେଇପାରିବାନି, ସେମାନେ ଅଲଗା ଏକ୍ଜାମ ଦେବେ, ଏମିତି ତ ହେଇପାରିବନି।
କୋଭିଡ ରୁଲ ଅନୁସାରେ ହଷ୍ଟେଲରେ ଗୋଟେ ରୁମରେ ଗୋଟିଏ ପିଲା ରହିବା କଥା। ଆମେ ଏବେ ଯାଏ ବି ହଷ୍ଟେଲ ସାନିଟାଇଜ ହେଇନି, ଆମେ ତିନି ଜଣ ଗୋଟିଏ ରୁମରେ ରହୁଛୁ। ଆମେ କଣ କୋଭିଡ ଗାଇଡଲାଇନ ସେଠି ମାନୁଛୁ ହଷ୍ଟେଲରେ? କାହିଁକି ଆମେ ଏକ୍ଜାମ ଦବୁ? କୋଉଥିପାଇଁ? ଆମେ ଅଫଲାଇନ ଏକ୍ଜାମ ପାଇଁ ଆମେ ରେଡି ହେଇକି ଆସିଥିଲୁ, ସେଇଦିନ ପିଲାର କୋଭିଡ ବାହାରିଲା ବୋଲି ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ମୁଁ କହିବା ପାଇଁ ଏତିକି ଚାହୁଁଛି କି ଆମର ଦାବି ପୂରଣ ହଉ, ନହେଲେ ଆମେ ଚାହୁଁଛୁ ଅରୁଣ କୁମାର ସାହୁ ଆମ କଥା ଶୁଣନ୍ତୁ, ନହେଲେ ଆମେ 17 ତାରିଖ ଦିନ ନବୀନ ନିବାସ ସାମ୍ନାରେ ଧାରଣା ପକେଇବୁ।
ଆମର ଏକ୍ଜାମ 19 ତାରିଖ ଥିଲା, ଅଫଲାଇନ୍ ମୋଡ୍ରେ ହେବ ଆଧାର କରାଯାଇଥିଲା। ଯଦି ଆମ ପଢ଼ା ଅନଲାଇନ୍ ହେଉଛି, ଆମ ଜୀବନ ପ୍ରତି ବିପଦ ଅଛି ବୋଲି ତମ ପରୀକ୍ଷା କାହିଁକି ଅଫଲାଇନ୍ ହେଉଛି? ପରୀକ୍ଷା ଦେଲା ବେଳେ କ'ଣ ଆମ ଜୀବନ ବିପଦରେ ଆସୁନି ନା କ'ଣ?
जब 17 केसेस ऑलरेडी निकल गए हैं तो कुछ तो स्टेप लेना चाहिए ना, एटलीस्ट स्टूडेंट के फेवर में, ताकि ऑनलाइन एग्जाम्स और स्टूडेंट्स इस चीज़ से इफेक्ट ना हो। और इस तरह से क्या होगा, हम जब अपने घर जाएंगे ऑफलाइन एग्जाम्स के बाद, हमें नहीं पता होगा कि हम अफेक्टेड हैं कि नहीं।
ଆମେ ବାହାରୁ ଆସୁଛୁ, ଆମ ରୁମମେଟ୍ ମାନେ ଅଲଗା ଅଲଗା ଜାଗାରୁ ଆସୁଛନ୍ତି। ଆମେ କଣ ଡେଲି କରୋନା ଟେଷ୍ଟ କରିବୁ ଆଉ ଡେଲି ଏକ୍ଜାମ ଦବୁ? ହଁ, ଆମେ ତ ଅଟୋରେ ଆସୁଛୁ, ସିଟି ବସରେ ଆସୁଛୁ।
ଏ କଥା କ'ଣ ଭିସି ଉପଲବ୍ଧ କରିପାରୁନାହାନ୍ତି
ନା, ସେମାନେ ବୁଝୁ ହିଁ ନାହାନ୍ତି।
ପୁରୀରେ ମଧ୍ୟ ପରୀକ୍ଷାକୁ ନେଇ ଦେଖିବାକୁ ମିଳିଛି ଛାତ୍ର ଆନ୍ଦୋଳନ। ସରକାରୀ ମହିଳା ମହାବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରୀମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କଲେଜର ମୁଖ୍ୟ ଫାଟକ ଭାଙ୍ଗିବା ସହିତ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଫାଷ୍ଟ ଆମର କ୍ଲାସେସ୍ କିଛି କମ୍ପ୍ଲିଟ୍ ହେଇନି, ମାନେ କୋର୍ସ କମ୍ପ୍ଲିଟ୍ ହେଇନି, ତ ଆମେ ଏକ୍ଜାମ କେମିତି ଦେବୁ? ଆମର ବ୍ୟାକ୍ ଲାଗିଯିବ। ତାପରେ ଲାଗିଲା ପରେ ଆମକୁ କଲେଜ ଆମ ପାଇଁ ଦାୟୀ ରହିବ କି ବ୍ୟାକ୍ ଲାଗିଲେ? କିନ୍ତୁ ଆମେ ହଇରାଣ ହବୁ। ତେଣୁ ଆପଣ ଫାଷ୍ଟ ଆମର ଅନଲାଇନରେ କୋର୍ସ କମ୍ପ୍ଲିଟ୍ କରନ୍ତୁ। କାହିଁକି ଆମେ ଅନଲାଇନ କଥା କହୁଛୁ? Because କଲେଜରେ ଅଲରେଡି 2ଟା କରୋନା ପଜିଟିଭ ବାହାରିଛନ୍ତି। ଆମେ ନାଁ ରିଭିଲ୍ କରିବାକୁ ଚାହୁଁନୁ, କିନ୍ତୁ ଆମକୁ ସେଟା ଲୁଚା ଯାଇଥିଲା। ବର୍ତ୍ତମାନ ଆମେ ଜାଣିଲା ପରେ ଆମେ ଯେତେବେଳେ କହିଲୁ, ସେତେବେଳେ ସେମାନେ ବ୍ଲିଚିଂ ପାଣିରେ ସାନିଟାଇଜ କରୁଛନ୍ତି। ସାନିଟାଇଜ ବ୍ଲିଚିଂ ପାଣିରେ ହୁଏ? ଆମେ ଯଦି କରୋନା ଦ୍ୱାରା ଆଫେକ୍ଟେଡ ହବୁ, ତାହେଲେ ସିଏ ଆମ ପାଇଁ ଦାୟୀ ରହିବେ ତ?
ସେମାନେ ଜାଣିଶୁଣି ଆମର ଭବିଷ୍ୟତ ତ ଖେଳୁଛନ୍ତି। ଦୁଇରେ ଆମର ଏଇଠି କରୋନା କେସେସ୍ ବାହାରିଛି, ଆମେ ଏଠି ଯାଇକି ଆମର ଇମ୍ୟୁନ୍ ସିଷ୍ଟମ ସିନା ଭଲ, ବାପା ମାଙ୍କ ଇମ୍ୟୁନ୍ ସିଷ୍ଟମ ଭଲ, ଆମେ ଏଇଠି ଯାଇକି ସେମାନଙ୍କୁ ଛୁଇଁବୁ? ଆମ ଲାଇଫ ପ୍ରତି ପ୍ଲସ୍ ଆମ ବାପା ମାଙ୍କ ଲାଇଫ ପ୍ରତି ବି ସେମାନେ ଖେଳୁଛନ୍ତି।
ଆଗରୁ ବି ଥରେ ଷ୍ଟ୍ରାଇକ୍ କରିସାରିଛୁ, ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଆମର ଅନଲାଇନ କୋର୍ସ କରାଯାଉ, ଅନଲାଇନ ଏକ୍ଜାମ କରାଯାଉ, because ଆମ କଲେଜରେ କରୋନା ପେସେଣ୍ଟ ବାହାରିଛନ୍ତି, ଆମ ଟିଚର୍ସ ବି ପଜିଟିଭ ଅଛନ୍ତି, ଆମକୁ ମିଛ କୁହାହେଲା।
ଚାହୁଁଛୁ ଅନଲାଇନ କ୍ଲାସେସ୍ ହଉ, ଅନଲାଇନ ଏକ୍ଜାମିନେସନ ହଉ, ଆଉ କଲେଜ ବି ଭଲସେ ସାନିଟାଇଜିଂ ହଉ। ଆମେ ଚାହୁଁଛୁ ଅନଲାଇନ ଏକ୍ଜାମ। ଅଫଲାଇନ ଏକ୍ଜାମ ହେଲେ ଆମେ ଟୋଟାଲି ଦବାକୁ ହିଁ ଆସିବୁନି।